ୟାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ରେସିପିକୁ ପୁରା ଫୁଲ୍ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆସନ୍ତୁ ବନେଇବା ତଡ଼କା କେମିତି ହେଉଛି। ଏଠି ଦେଖନ୍ତୁ, ମୁଁ ତଡ଼କା ଡାଲିକୁ ଘଣ୍ଟାଏ ଆଗରୁ ବତୁରେଇକି ରଖିଥିଲି, ଟିକେ ସିଝି ଯାଇଛି। ଏବେ ୟାକୁ ପ୍ରେସର କୁକରରେ ଗୋଟେରୁ 2ଟା ସିଟି ଦେଇକି ସିଝେଇ ଦେବା। ଏବେ ମୁଁ ସେଥିରେ କିଛି ପାଣି ଦେଉଛି। ଆପଣ ଡାଲି ଦେଖିକି ପାଣି ଦେବେ ସେଇ ଅନୁସାରେ। ଆଉ ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଛି, ଆଉ କିଛି ହଳଦୀ ଦେବେ। ଆକୁ ଭଲ ଭାବରେ ଗୋଳେଇ ଦେଇକି ଗୋଟେରୁ 2ଟା ସିଟି ଦେବେ, ଯେମିତି ବେଶୀ ସିଝିବନି। ଏବେ ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ତେଲ ମୋର ଗରମ ହେଇ ଆସିଲାଣି। ସେଥିରେ ମୁଁ କିଛି ରଖିଛି ଅଦା କଟା ଆଉ ରସୁଣ କଟା। ପ୍ରଥମେ ଅଦାଟାକୁ ମୁଁ ଭାଜିଦେବି, ତାପରେ ରସୁଣ ପକେଇବି। ଅଦା ରସୁଣକୁ ଅଳ୍ପ ଭାଜିବେ, ଯେମିତି ତା ସ୍ମେଲଟା ଯିବା ପାଇଁ। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଏଥିରେ ମୁଁ କିଛି ରଖିଛି ପିଆଜ କଟା, ତାକୁ ଆଡ଼୍ କରୁଛି। ପିଆଜକୁ ମୁଁ ଏତିକି ଛୋଟ ଛୋଟ କରିକି କାଟିଛି। ପିଆଜକୁ ଆମେ ହାଲକା ଫ୍ରାଏ କରିଦେବା। ପିଆଜକୁ ବେଶୀ ବ୍ରାଉନ୍ କରିବେନି, ତଡ଼କାରେ ବେଶୀ ଭଲ ଲାଗିବନି। ତାକୁ ସେ କଞ୍ଚା କଞ୍ଚା ରହିଲେ ତା ଟେଷ୍ଟଟା ଭଲ ଆସିବ। ପିଆଜ ତ ମୋର ଭାଜି ହେଇ ଆସିଲାଣି। ଏବେ ମୁଁ କିଛି ଟମାଟୋ କାଟିକି ରଖିଛି, ତାକୁ ଆଡ଼୍ କରୁଛି। ଏଠି ମୁଁ 2ଟା ଟମାଟୋ ନେଇଛି। ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରୁଛି, ଛୋଟ ଛୋଟ କରି କାଟି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଟମାଟୋ ମୋର ଭାଜି ହେଇ ଆସିଲାଣି। ଏବେ ସେଥିରେ କିଛି ମୁଁ ମସଲା ଆଡ଼୍ କରୁଛି। ପ୍ରଥମେ ଲୁଣ ଦେଉଛି ମୁଁ ସ୍ୱାଦ ଅନୁସାରେ। ଆପଣ ତଡ଼କାରେ ବି ଲୁଣ ପକେଇଥିଲେ, ସେଇ ଅନୁସାରେ ଅଳ୍ପ ଲୁଣ ଦେବେ। ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ବେଶୀ ପସନ୍ଦ, ତାହେଲେ ସେଇ ଅନୁସାରେ ଦେବେ। ଆଉ କିଛି ତଡ଼କା ମସଲା ନେଉଛି, ଏଇଟା ବଜାରରେ ଆପଣ ପାଇପାରିବେ। ଆକୁ ଭଲ ଭାବରେ ଘାଣ୍ଟି ଦେବେ। ତଳେ ଯଦି ଟିକେ ଲାଗିଯିବ, ସେଥିରେ ହାଲକା ଟିକେ ପାଣି ଦେଇକି ଆଉ ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ମସଲା ମୋର ଭଲ ଭାବରେ ହେଇଗଲାଣି। ତାର ସ୍ମେଲଟା ହିଁ ବହୁତ ବଢ଼ିଆ ଆସୁଛି। ଏବେ ମୁଁ ସିଝା ହେଇକି ରଖିଥିବା ତଡ଼କାକୁ ଏବେ ଆଡ଼୍ କରୁଛି। ତାକୁ ଏମିତି ଗୋଳେଇ ଦେବେ। ଏଥିରେ ମୁଁ କିଛି ଅବିକା ଗୋଲମରିଚ ଆଡ଼୍ କରୁଛି। ଆପଣ ଚାହିଁଲେ ଅଳ୍ପ ଗୋଲମରିଚ ଦେବେ। ଯେହେତୁ ଆମର ଲଙ୍କା ଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଛି, ଆପଣ ଚାହିଁଲେ ସେଇ ଅନୁସାରେ ଗୋଲମରିଚ ଗୁଣ୍ଡ ଦେବେ। ଗୋଲମରିଚ ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ଏବେ ଦେଖନ୍ତୁ, ମୋର ତ 5ରୁ 10 ମିନିଟ୍ ତାକୁ ଟିକେ କଷେଇଦେଲି। ଏବେ ମୁଁ ସେଥିରେ ଟିକେ ପାଣି ଦେଇକି ଆଉ 5 ମିନିଟ୍ କଭର କରିଦେବି। ଆକୁ ବେଶୀ ପାଣି ଦେବେନି, ଯେହେତୁ ଏଇଟା ମୋର ସିଝିଛି କୁକରରେ। ଅଳ୍ପ ପାଣି ଦେଇକି ଜଷ୍ଟ ଟିକେ ଘୋରେ କଭର କରିଦେବେ। ବର୍ତ୍ତମାନ ଆସନ୍ତୁ ଦେଖିବା। ମୋର ତ 5 ମିନିଟ୍ ପୁରା କଭର କରିଦେଇଥିଲି। ଦେଖନ୍ତୁ, ତଡ଼କା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଗୋଟା ଗୋଟା ବି ଅଛି, ବେଶୀ ସିଝିନି। ଏବେ ସେଥିରେ ମୁଁ କିଛି ମେଥି ଗୁଣ୍ଡ ରଖିଥିଲି, ଆଡ଼୍ କରୁଛି। ମେଥି ଗୁଣ୍ଡ ଦେଲେ ତା ଫ୍ଲେଭରଟା ବହୁତ ଭଲ ଆସେ ତଡ଼କାର। ଏବେ ତାକୁ ଭଲେଇକି ଘାଣ୍ଟି ଦେବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍କୁ ସର୍ଭ କରୁଛି।